ନା ନା, ଇଏ ଖେଳ ହବନି ଆମର।
ଆମର ଦିନେ ମାରିଦେଇଥିଲ ତମେ।
ସେଟା ଆର ଗେମ୍ରେ ହେଇଥିଲା।
ଏଇଥର ହେଇଥିଲା।
ଆରେ।
ଏଇଥର ହେଇଥିଲା।
କୋଉଠି ଏଥର ମାରିଥିଲି?
ଦିଦିଙ୍କର ମାରିଥିଲ।
ଜମା ମାରିନି।
ମାରିଛ।
ଆରେ, ଆର ଗେମ୍ ଇଏଟା ଗାଲି।
ମାରିଛ।
କେତେ ଗାଲେଇଥିଲେ ଦେଖ। ତ hello guys, welcome back to new vlog. So guys, ସକାଳ ହେଇଯାଇଛି, ବର୍ତ୍ତମାନ ମୁଁ ଉଠି ଯାଇଛି ଆଉ ଆପଣଙ୍କ ଢେର ସାରା ଭଲ ପାଇବା ନେଇ ପୁଣି ମୁଁ ଷ୍ଟାର୍ଟ କରୁଛି ମୋ ବ୍ଲଗ୍କୁ। ତ ଆଜି ମୁଁ ଦେଖନ୍ତୁ ପୁରା ଗାଧେଇ ପାଧେଇ ରେଡ଼ି ହେଇଯାଇଛି ଆଉ ବର୍ତ୍ତମାନ ମୁଁ ବ୍ଲଗ୍ ଷ୍ଟାର୍ଟ କଲି। ପିଲାଟା ଦେଖନ୍ତୁ, ଆଜି ମୁଣ୍ଡରେ ଲଗେଇଛି ଫ୍ଲାକ୍ସ ସିଡ୍। ଫ୍ଲାକ୍ସ ସିଡ୍ର କାମ କ'ଣ?
ଟିକେ କହୁନୁ ତା ଉପକାରିତା କଣ?
ଉପକାରିତା କ'ଣ?
ଚୁଟି ବଢିବ, ଚୁଟି ଝଡ଼ିବନି। ଆଉ କଣ, ଚୁଟି ସାଇନିଂ ରହିବ, ସ୍ମୁଥ ରହିବ।
ବାବା!
ଆଉ କଣ, ଏତିକି ହିଁ ଜାଣିଛି।
ଆଜି ଯିଏ ଚନ୍ଦା ଯାଉଥିବ?
ଚନ୍ଦା ହେଲେ
ତାର ମୂଳରୁ କଳିବ।
ଇଏ ଚନ୍ଦା ତାର ମୂଳରୁ କଳିବ।
ମୁହଁରେ ଲଗେଇବି, ମୁହଁ ଆହୁରି ଗ୍ଲୋ କରେ।
ହଁ।
ସତରେ।
ବେଶୀ ଅଛି।
ଏ ମୁଁ ଯୋଉ ମୁହଁରେ ଲଗେଇଲେ ମୁହଁ ବହୁତ ଗ୍ଲୋ କରେ।
ହଁ।
ଆରେ ମୁଁ କଣ କହୁଛି ଏଇଟା ଶୁଣୁନ, ତା କଥା ଶୁଣୁଛ।
ହଁ, ଶୁଣିଲି, ହଁ।
ମୁହଁରେ ଲଗେଇଲେ ମୁହଁ ଗ୍ଲୋ କରେ, ଆଉ ଯଦି ପିଗମେଣ୍ଟେସନ ଥିବ ସେଟା ବି କମିଯିବ।
ସେଇଥିପାଇଁ ମୁଁ କହୁଛି ରାସ୍ତାରୁ ଅନ୍ଧାର ଆଇଲେ ଗ୍ଲୋ କରୁଛି।
ବେଇଜ୍ଜତ କରିବାକୁ ନେଇଯିବ।
ଆରେ ସେଇଆ ମୁଁ ଏତେ କାଲି
ତମର ଏଠି ନୀତିଦିନିଆ କାମ, ଦି ଜଣ ମାଡ଼ ନହେଲେ ହବନି।
ଦେଖୁଥିଲି, ମୁଁ କହିଲି ଚିନି ଆଉଛ ରାସ୍ତା, ହଁ ତ, ଆଉ ରାଶି ଲଗେଇ ଗ୍ଲୋ ହେଲାଣି ଆଉ।
ହଁ। ତ ଗାଇସ୍, ଆଜି କିନ୍ତୁ ମୋର ଚୁଡ଼ା ଖିଆ ବନ୍ଦ ହେଇଯାଇଛି। ଆଜି ବେବି ମୋ ପାଇଁ ସକାଳୁ ସକାଳୁ ଘିଅ ମରା ପରଟା ଆଉ ତା ସହିତ ଆଳୁ ଭଜା। ତ ଚାଲନ୍ତୁ, ବର୍ତ୍ତମାନ ଟିକେ ନାସ୍ତା କରିଦେବା। ବେବି ପ୍ୟାକେଟ୍ କରି ଆଣୁଛ?
ହଁ।
ହଁ ରେ, ଚଳିବ।
ଯୋଉ କଳମ ଶାଗ ଆଣିଛ, ଆଉ କି ଶାଗ ଆଣିଛ? କଳମ ଶାଗ ଆଉ କି ଶାଗ?
କଳମ ଛୁନଛୁନିଆ।
ଖାଲି କଳମ। ଏଇ ଆଗ ପଟକୁ ଆସନ୍ତୁ।
ତ ଗାଇସ୍, ବର୍ତ୍ତମାନ ଦେଖନ୍ତୁ ଶାଗ ପଡ଼ିଯାଇଛି, ଛୁନଛୁନିଆ ଶାଗ, କଳମ ଶାଗ। ବେବି, କେଉଁ ଶାଗ ରଖିବ ବେବି?
ଛୁନଛୁନିଆ ଶାଗ ରଖ।
ଛୁନଛୁନିଆ।
ଦେଖନ୍ତୁ ଭାଇ, କହୁନ।
ହୁଁ?
କହୁନ।
କ'ଣ କହିବି?
କହୁନ।
ବେବି ଯାଇଛନ୍ତି ଶାଗ ପାଇଁ ବା, ଛୁନଛୁନା ଶାଗ ହେଇଦେଲେ। ଟିକେ ଭଲ ଶାଗ ଦେଖି ଆଣ।
ଲୋକ ଭାରି ବା ଧରକି ଦେଖି ଦେଖି ଆଣିକି ଆସିବ।
ନା, ସେଇଟା ବାଁ ହାତ ଯୋଉଟା। ଥାଉ ଥାଉ, ସେ ମଉସା ଭଲ ଦେଇଛନ୍ତି, ଦେଖିକି ଦେଇଛନ୍ତି। ଆରେ ବେବି, ପ୍ରଥମ 20 ଟଙ୍କା ଦେଲେ, ପୁଣି କ'ଣ 20 ଦେଉଛନ୍ତି?
କଳମ ଶାଗ କଳାନି।
ବେବି।
ତ ତେଲ ପା 20 ଟଙ୍କା।
ଫାଷ୍ଟ 20 ଟଙ୍କା ଦେଲ। ଓହୋ, ମାଉସୀଙ୍କର। ହଁ, ବେବିଙ୍କର ଛୁନଛୁନା ଶାଗ ଭାରି ପ୍ରିୟ।
ଶାଗ ଖାଇବାକୁ ଭଲ, କିନ୍ତୁ ବାଛିବାକୁ କଷ୍ଟ।
ସେ କଷ୍ଟ ନା।
ଏ ଶାଗ ଖାଇବ ଆଉ ଶୋଇବ।
ନିଦ ପ୍ରବଳ ହବ ନା?
ନିଦୁଆ ଶାଗ।
ଛୁନଛୁନା ଶାଗ ସହିତ ପଖାଳ ଭାତଟା ଭଲ ନିଦ ହବ ନାଇଁ?
ଖାଇଲେ ସବୁ ଶୋଇଥିବ ଆଉ।
ବଢ଼ିଆ ଆଉ, ଖାଇବ ଶୋଇବ, ଆଉ କ'ଣ ଅଛି? ଖରାବେଳ କାମ କ'ଣ ନାଇଁ? ଖାଇବ ଶୋଇବ ଆଉ।
ଏଇଟା ବାଛିବା ପାଇଁ ଟାଇମ୍।
ତ ଗାଇସ୍, ଆଜି ଆମର ସ୍ପେଶାଲ ଡିସ୍ ବନା ହେଉଛି। ଦେଖନ୍ତୁ, ବର୍ତ୍ତମାନ ଦେଶୀ ଅଣ୍ଡା ଆସିଥିଲା। ତ ଦେଶୀ ଅଣ୍ଡା ଝୋଳ ଆଜି ହେବ ଆଳୁ ପଡ଼ିକି। ବେବି ଅଣ୍ଡା ଛଡ଼ଉଛନ୍ତି। ଏଇଗୁଡ଼ା କ'ଣ ସବୁ ଦେଶୀ?
ଗୋଟେ ଗୋଟେ ଲମ୍ବା ଲମ୍ବା ଅଣ୍ଡା ଥିବ ଆଉ ଦି ଦିଟା କେଶର ବାହାରିବ ନା?
ସେଟା ଅଷ୍ଟ୍ରେଲିଆ।
ଏଟା ଡବଲ କେଶର ବାଲା।
ଆମର ଦେଶୀ କୁକୁଡ଼ା ଯୋଉଟା ଥିଲା, ତା ଅଣ୍ଡା ଯେମିତି ଡବଲ କେଶର।
ଏଟା ଡବଲ କେଶର। ଶାଗ ଭଜାକୁ ଦେଶୀ ଅଣ୍ଡା ତରକାରୀ। ବହୁତ ଦିନ ପରେ ଆଜି ଅଣ୍ଡା ତରକାରୀ ଖିଆ ହବ ନା?
ଏଠିକି ଆସିଲା ପରେ ଅଣ୍ଡା ଟୋଟାଲି
ଖାଇନି ନା, ଖାଲି ସିଝା ଅଣ୍ଡା ଖିଆ ହେଇଛି ନା ଆମେ। ତ ଗାଇସ୍, ବର୍ତ୍ତମାନ ଦେଖିପାରୁଥିବେ ଆମର ଅଣ୍ଡା ତରକାରୀ ରେଡ଼ି କଲେଣି ବେବି। ଆଉ ଏପଟେ ବୋଧେ ହେବ ଶାଗ, ଆଉ ଏପଟରେ ହେବ ଅଣ୍ଡା ତରକାରୀ। ମସଲା ଫସଲା ରେଡ଼ି ହେଇଯାଇଛି। ଆଳୁ ମଧ୍ୟ ସିଝା ହେଇଯାଇଥିଲା, ତାକୁ ମସଲା ସହିତ ପୁରା ସ୍ମାସ୍ କରୁଛନ୍ତି। ତାପରେ ବର୍ତ୍ତମାନ ଅଣ୍ଡା ଏଠି ଫ୍ରାଏ କରି ରଖିଛନ୍ତି, ଅଣ୍ଡା ପକେଇବେ। ଝୋଳ କେତେ ଏତେ ରଖିବ?
ନାଇଁ।
ଛୁନଛୁନା ଶାଗ ବର୍ତ୍ତମାନ ଭଜା ହେବ। କେତେ ଖରା, କେତେ ଗରମ ହେଉଛି, ବେବିଙ୍କ ମୁହଁରେ କେତେ ଝାଳ ବାହାରୁଛି। ତେଲ ପଡ଼ିଲା, ଫାଷ୍ଟ ତେଲ ପଡ଼ିଲା, ଲଙ୍କା ପଡ଼ିଲା, ତାପରେ ଫୁଟଣ ଜିରା ପଡ଼ିଲା, ତାପରେ ପିଆଜ ପଡ଼ିକି ତାକୁ ବର୍ତ୍ତମାନ ଟିକେ ଫ୍ରାଏ ହେବ। ତାପରେ ଛୁନଛୁନା ଶାଗ। ଛୁନଛୁନା ଶାଗରେ ରସୁଣ ପକେଇଲେ ଚଳିବନି?
ପିଆଜଟା ପକେଇଲେ ଭଲ ଲାଗେ।
ଶାଗରେ, ପ୍ରତ୍ୟେକ ଶାଗରେ ନା ଖାଲି ଏଇ ଶାଗରେ?
ନାଇଁ, ଶାଗ ସବୁ ଅଲଗା ଅଲଗା ଅଛି।
ହଁ, ତାହେଲେ ଛୁନଛୁନା ଶାଗରେ ପିଆଜ।
ଯେତେ ପିଆଜ ପଡ଼ିବ ଭଲ ଲାଗିବ।
ହଁ।
ଆଉ ରସୁଣଟା?
ମିକ୍ସ ଶାଗ ସବୁ ମିକ୍ସ ହେଇଥିବ।
ସଜନା ଶାଗ, ଛୁନଛୁନା ଶାଗ ପିଆଜ କଲେ ଭଲ ଲାଗିବ ନା?
ହଁ।
ସଜନା ଶାଗ ଆଉ।
ବାସ୍, ମସଲା ରେଡ଼ି। ବାহ, ଅଣ୍ଡା ପଡ଼ିଗଲା, ଦେଶୀ ଅଣ୍ଡା। ବାহ!
ଆରେ ଏଇ
ଆଜି ଗୋଟେ ଡେଲିସିୟସ୍ ଖାଦ୍ୟ ଆମର ବନା ହେଉଛି। ବାପାରେ!
ଅଣ୍ଡା ଝୋଳକୁ ଛୁନଛୁନା ଶାଗ ଭଜା।
ବାহ, ବଢ଼ିଆ ଦେଖାଯାଉଛି ରେ, ପୁରା ଚିଲି ଫ୍ଲେଭରଟା ନା? ବାଃ, ଶାଗ ହେଇଗଲା 2 ମିନିଟ୍ରେ ନାଇଁ? ବାহ, ଛୁନଛୁନା ଶାଗଟା ବହୁତ ଶୀଘ୍ର ହେଇଯାଏ ନା? କେଉଁ ଶାଗଟା ଲେଟ୍ ହୁଏ?
ଶାଗ ଶୀଘ୍ର ହୁଏ।
ଶୀଘ୍ର ହୁଏ ନା। ତ ଗାଇସ୍, ଫାଇନାଲି ମୋର ଖାଇବା ରେଡ଼ି ହେଇଗଲା, ବର୍ତ୍ତମାନ ଖାଇବା। ତ ଖାଦ୍ୟ ଦେଖିକି ମୋ ପାଟିରୁ ଲାଳ ଗଡ଼ିଲାଣି। ତ ଚାଲନ୍ତୁ ଡେରି ନକରି ଖାଇବା। ବେବି ବର୍ତ୍ତମାନ ମୋ ପାଇଁ ରେଡ଼ି କରିଦେଇଛନ୍ତି ଅଣ୍ଡା ତରକାରୀ, ଛୁନଛୁନା ଶାଗ ଭଜା, ଭାତ। ଆଉ ଇଏ ହେଉଛନ୍ତି ବେବି, ବର୍ତ୍ତମାନ ମୋତେ ଖୋଇଦେବେ ନା ମୁଁ ନିଜେ ଖାଇବି?
ନା, ତମେ ଖାଉନା।
ତ ଚାଲନ୍ତୁ ବର୍ତ୍ତମାନ ଡେରି ନକରି ଖାଇବା।
ଭାଇ, ଏଇଟା ମୁଁ ଶିଖା ଶିଖୁଛି। ଭାଇ କଣ ଭାଇ କଣ ଗାଈ ଏଇଟା ନୁହଁ।
ହବନି ଏଇଟା,
ଭାଇ କଣ କେଇ ରହମାନ କରିବ?
ହଁ।
ତମେ ମଲ। ଏଇ ଭିତରେ ଗୋଟେ ଅଛି ମେଲିଆ ଟିକେ। ମତେ ମନେ ପଡ଼ିଲାନି, ଏବେ ଆସୁ ମୁଁ ଏକିରିକି ମୋର ଏଇଟା
ଏ
ଏ ଭାଇ, ଛଅ ପଇଲା। ଇଏ କଣ ଡାନ୍ନା ଚାଲେ ମାନେ ଭାଇ ଛଅ ପାଇଲା, ଭାଇ ପାଞ୍ଚ ପାଇଲା। ନଉନ। ହଁ, କୋଉଠୁ ଦୁଇ ଟଙ୍କା। ମୋର ତମେ
ବାহ।
କଣ କହୁନା?
ଛଅ ପଇଲା ନା? ସାବାସ।
ଛଅ ଯୋଡ଼ିଲେ ମାରିପାରିବେନି ଭାଇ। ଛଅ। ଏଇ ଭାଇ, ମୁଁ ପଛରେ ପଡ଼ିଲେ ନା। ଜଲ୍ଦି ମାରୁନାହାନ୍ତି କିଛି ନାହିଁ। ଦଉନା। ପାଞ୍ଚ। ମୋ ଘର କାମ କିଏ କରିବ ଭାଇ? ଭଗବାନ। ହଁ। ଆଉ ଏଇଟା
ଖାଇବ ତାଙ୍କୁ।
ତୁ ବା ତ ଉଠେଇ ଦଉନା।
ଏଇ।
ଦେଖିବେ ନା।
ନା, ଇଏ ଖେଳ ହବନି ଆମର।
ଆମର ଦିନେ ମାରିଦେଇଥିଲ ତମେ।
ସେଟା ଆର ଗେମ୍ ହେଇଥିଲା।
ଏଇଥିରେ ହେଇଥିଲା।
ଆରେ।
ଏଇଥିରେ ହେଇଥିଲା। ହଁ।
କୋଉଠି ଏଥର ମାରିଥିଲି?
ଦିଦିଙ୍କର ମାରିଥିଲ।
ଜମା ମାରିନି।
ମାରିଛ।
ଭାଇ, ହଁ।
ଆରେ, ଆର ଗେମ୍ ଇଏଟା ଗାଲି।
ଏଇଟା।
ଏଇଟା ମାରିଛ।
କେତେ ଗାଲେଇଥିଲେ ଦେଖ। ଭଲ ଲାଗେ।
ରୁହ, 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 ଦେଖାଯାଉ ରୁହ।
ଏଇ ହବନି, ଆମେ ଜିତୁଛୁ କିନ୍ତୁ।
କିଛି ହବନି। କଣ କହୁଥିଲ?
ନା, ଆମେ ଜିତିଛୁ କିନ୍ତୁ, ଆମେ ଜିତିଛୁ। ନା।
ସତେ ବି ହେଲା ଶୁଣିଲ, କାମ ପାଇଁ ଦଉଛ।
ଏମିତି ପୁରା ମାଟି ଦେଇଛି ନା। ଆମେ ହିଁ ଜିତିଲେ, ଆମେ ହିଁ ଜିତିଲେ।
ପ୍ରମାଣ ଦେଖା।
ଆମେ ଜିତିଲୁ। ନାଇଁ, ତମେ କାହିଁ ଖେଳ ହାରିବ?
କାହିଁକି ପାଇଲ?
ଆପଣମାନେ କୁହନ୍ତୁ ଖେଳ କିଏ ଜିତନ୍ତି। ଆପଣ ଜାଣି ଦେଖୁଛନ୍ତି ଖେଳ, କୁହନ୍ତୁ କିଏ ଜିତିଛନ୍ତି।
ତମେ ଜିତିବ ମାନେ
ଲାଷ୍ଟ ହାରିବ।
ହାରିବ ତମେ ଯାଇନା, ଆମେ ଉଠେଇ ପାରିବୁ ନା, ହାରିଗଲୁ ଏଇଟା।
ଦେଖ, ଆମେ ତିନି ତିନି ଥର ହାରିକି ବି ଆମେ ଗିଭ୍ ଅପ୍ କରୁଛୁ।
କିଛି
ନାଇଁ, ହାରିକି ବି ତିନି ଥର ରିଟର୍ନ ହେଇ ପାଖକୁ ଆସିଛୁ।
ହାରିକି। ଆମେ ହେଲେ ଚିକନ ଏଇଟା ବାବର। ଗାଇସ୍, ଭିଡ଼ିଓଟା ଆଜି ବହୁତ ଇଣ୍ଟରେଷ୍ଟିଂ ହେଇଛି, ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ଯଦି ଭଲ ଲାଗେ, ନିଶ୍ଚୟ ଗୋଟେ ଲାଇକ୍ କରିବାକୁ ଭୁଲିବେନି। ମୁଁ ଚାହୁଁଛି ଭିଡ଼ିଓରେ କମ୍ ସେ କମ୍ 100ଟା ଲାଇକ୍। ତ ନିଶ୍ଚୟ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରିବାକୁ ଭୁଲିବେନି। ତ ପୁଣି ଦେଖା ହେବ ମୋ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ,